ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଅଜୁ ଭାଇ ଜିନ୍ଦାବାଦ। ଅଜୁ ଭାଇ ଜିନ୍ଦାବାଦ। ସୁମନ ଭାଇ ଜିନ୍ଦାବାଦ। ସୁମନ ଭାଇ ଜିନ୍ଦାବାଦ। ସୁମନ ଭାଇ ଜିନ୍ଦାବାଦ।
ଆଦିତ୍ୟ ଭାଇ ଆଦିତ୍ୟ ଭାଇ ଆଦିତ୍ୟ ଭାଇ ଘନଶ୍ୟାମ ଭାଇ ଘନଶ୍ୟାମ ଭାଇ ଚୈତନ୍ୟ ଭାଇ ଚୈତନ୍ୟ ଭାଇ ଜୟ ଜଗନ୍ନାଥ।
ଜିନ୍ଦାବାଦ। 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 ଜିନ୍ଦାବାଦ।
ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଭାବରେ କାର୍ଯ୍ୟରତ ଅଛି।
ତ ଆଜିର ଯେଉଁ ପ୍ରେସ୍ ମିଟ୍ କରିଛନ୍ତି, କ'ଣ ଆପଣଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି?
ଆମର ହେଉଛି ଆମେ ସରକାରଙ୍କୁ ଆମର ଯେଉଁ ଡ୍ରାଇଭର ଭାଇମାନଙ୍କର ସମସ୍ୟା ଥିଲା, ସମସ୍ୟା ଗୁଡ଼ାକ ଜଣାଇବା ପାଇଁ ବହୁତ ପ୍ରକାର ପ୍ରୟାସ କଲୁଣି। ବହୁତ ହିସାବରେ ଆମେ ଦାୟୀପତ୍ର ଦେଇ, ମାନେ ପଦଯାତ୍ରା କରି ବହୁତ ପ୍ରକାର ଆମେ ସରକାରଙ୍କୁ ଆମର ଯେଉଁ ଅସୁବିଧା ବିଷୟରେ ଜଣାଇବା ପାଇଁ ଚେଷ୍ଟା କରିଛୁ ଏବଂ ପ୍ରାୟ ସମୟରେ ସ୍ମାରକପତ୍ର ମଧ୍ୟ ଦେଇଛୁ। କିନ୍ତୁ କୌଣସି ଜିନିଷ ସରକାର ଆଜି ପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ପ୍ରତିଶ୍ରୁତି, ସବୁଦିନ ଖାଲି ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଏଇଟା ବି ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟାକି ଇଲେକ୍ସନ ପୂର୍ବରୁ ଆମେ ଥରେ ପ୍ରେସମିଟ୍ କରିଥିଲୁ ଯେ ଇଲେକ୍ସନରେ ଡ୍ରାଇଭର ଭାଇମାନେ ଆମେ ସହଯୋଗ କରିବୁନି, ଯଦି ଆମର ଯେଉଁ ଦାବି ଗୁଡ଼ାକ ଆମେ କରିଛୁ ଦାବି ଯଦି ନ ମନାଯାଏ, ସରକାର ଯଦି ନ ଗ୍ରହଣ କରନ୍ତି ବୋଲି। କିନ୍ତୁ ସେଇଠି ଆମକୁ ସରକାର ସ୍ତରରୁ ଡାକରା ହେଇକି ଆମେ ଆସିଲୁ ଯେତେବେଳେ, କହିଲେ ଇଲେକ୍ସନ ସମୟରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥାଏ, ତ କୌଣସି ମନ୍ତ୍ରୀ ଡିକ୍ଲାର ଦେଇପାରିବେନି, ତେଣୁକରି ଇଲେକ୍ସନର 10 ଦିନ ଭିତରେ ଆମେ ଆପଣଙ୍କର ପ୍ରତ୍ୟେକ ଯେଉଁ ଦାବି ଅଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ ଏବଂ ଆମେ ଡିକ୍ଲାର ଦେବୁ ବୋଲି କହିଥିଲେ। ତ ଆମେ ସେଥିପାଇଁ ସରକାରଙ୍କୁ ପୁଣି ସାହାଯ୍ୟ କରିଥିଲୁ ଏବଂ ଇଲେକ୍ସନରେ ମଧ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛୁ ଡ୍ରାଇଭର ଭାଇମାନେ। କିନ୍ତୁ ଦୁଃଖର ବିଷୟ ହେଉଛି ଆଜି 12-15 ଦିନ ବିତିଗଲା ପରେ ମଧ୍ୟ କୌଣସି ଆମ ପାଇଁ କିଛି ହେଇନି। ତେଣୁକରି ଡ୍ରାଇଭର ସମାଜ ଆଜି ନିଜର ସୁରକ୍ଷା, ସମ୍ମାନ, ଅଧିକାର ଫେରି ପାଇବା ଆଶାରେ ଆଉ ଥରେ ଆସନ୍ତାକାଲି 12 ତାରିଖ, 12 ତାରିଖରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଦାବିପତ୍ର ଦିଆଯିବ ଏବଂ ସେ ଦାବିପତ୍ର ଯେଉଁ ଦିଆଯିବ, 7 ଦିନ ପାଇଁ ରିକ୍ୱେଷ୍ଟ କରାହେଇଛି। 7 ଦିନ ଭିତରେ ସେ ଦାବିପତ୍ରର ମାନେ ଗ୍ରହଣ କରିବେ ଏବଂ ଆମ ପାଇଁ କିଛି ବ୍ୟବସ୍ଥା କରିବେ। ଯଦି 7 ଦିନ ଭିତରେ କିଛି ବ୍ୟବସ୍ଥା ନ କରନ୍ତି, ତାହେଲେ ଆଗାମୀ 18 ତାରିଖ ଦିନ, ଯେଉଁଟାକି ଇତିହାସରେ ପ୍ରଥମ ଥର, ଓଡ଼ିଶାରେ ପ୍ରଥମ ଥର ହେବ ଯେ ଭୁବନେଶ୍ୱରରେ ଏତେ ବଡ଼ ରାଲି କେବେ ହେଇନଥିବ କି ଏତେ ଜନସମାଗମ କେବେ ହେଇନଥିବ, ଏହି ପ୍ରକାର ହେବ। ଓଡ଼ିଶାରୁ ପ୍ରତ୍ୟେକ ଜିଲ୍ଲାରୁ ଲକ୍ଷ ଲକ୍ଷ ଭାଇ ନିଜର ସୁରକ୍ଷା, ସମ୍ମାନ, ଅଧିକାର ଫେରାଇ ଆଣିବା ପାଇଁ ମାନେ ଆସିବେ ଏବଂ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସରକାରକୁ ମଧ୍ୟ ଘେରିବାକୁ ଉଦ୍ୟମ କରିବୁ, ସରକାରଙ୍କ ବାସଭବନକୁ ମଧ୍ୟ ଘେରିବାକୁ ଉଦ୍ୟମ କରିବୁ।
ଯେମିତିକି ଆମେ ଦେଖିଥିଲୁ ସୁଭାଷ ସିଂ ଆପଣଙ୍କୁ ସରକାରଙ୍କ ସହିତ ବସିବାର ଏବଂ ଆଲୋଚନା କରିବାର ଆମେ ଦେଖିଥିଲୁ। ଆଜି ସେ କ'ଣ କହୁଛନ୍ତି ବା ତାଙ୍କ ସହିତ ଆପଣ ଯୋଗାଯୋଗ କଲେଣି, କ'ଣ?
ସେମାନେ ଆଜି ପର୍ଯ୍ୟନ୍ତ କିଛି ହେଇପାରିନି। ସେମାନେ ତାଙ୍କ କାମରେ ବ୍ୟସ୍ତ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ଆମ ଆଡ଼କୁ କିଏ ଧ୍ୟାନ ଦେଉଛି? ତେଣୁକରି ସେମାନେ ମୋତେ ଲାଗୁଛି ସେଇ ପ୍ରକାର ଧ୍ୟାନ ଦେଇନାହାନ୍ତି। ଆଉ ଯଦିଓ ଧ୍ୟାନ ଦେଇଛନ୍ତି, ତାହେଲେ କଥା କଥାରେ ରହିଯାଇଛି, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ସେମାନେ ଭାବୁଛନ୍ତି ବୋଧେ ଏମାନଙ୍କୁ ପ୍ରତିଶ୍ରୁତି ଦେଇ ଦେଇ ଆମେ ରଖିଦେବୁ ଆଉ କିଛି ଦିନ ବୋଲିକି। କିନ୍ତୁ ଏଥର ଡ୍ରାଇଭର ସମାଜ ପୁରା ନିଷ୍ପତ୍ତି ନେଇସାରିଛି ଯେ ଏଥର ନିଶ୍ଚୟ ନିଜର ହକ୍କୁ ହାସଲ କରିକି ହିଁ ଆମେ ଭୁବନେଶ୍ୱରରୁ ଫେରିବୁ। ଆଉ ଡ୍ରାଇଭର ସମାଜ ସେଥିପାଇଁ ସାରା ଓଡ଼ିଶାର କୋଣ ଅନୁକୋଣରେ ରେଡ଼ି ଏବଂ ସବୁଆଡ଼ୁ ଆବାଜ ଆସିଲାଣି ଯେ ଅଜୁ ଭାଇ, ଭୁବନେଶ୍ୱର ଜଲ୍ଦି ଚାଲ।
ନା, ଚୈତନ୍ୟ ପ୍ରଧାନ, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ସେକ୍ରେଟାରୀ ଦାୟିତ୍ୱରେ ଅଛି।
କ'ଣ କହିବେ, ଆଜି ପ୍ରେସ୍ ମିଟ୍ କରିଛନ୍ତି, କ'ଣ ଜଣାଇବାକୁ?
ତ ମୁଁ ଏତିକି କହିବି କି ସରକାରଙ୍କୁ କି ସରକାର, ତୁମେ ଯେତିକି ଆମକୁ ଭଣ୍ଡେଇ ସାରିଲଣି, ବହୁତ ଆମେ ଅପେକ୍ଷା କରି କରି ବହୁତ ସହି ସାରିଲୁଣି, ଆଉ ସହିବୁ ନାହିଁ। ଆପଣ ଏଥର ଯେଉଁ ଆମେ ଯେଉଁ ଷ୍ଟେପ୍ଟା ନେଇଛୁ, ସେ ଷ୍ଟେପ୍ ଆଉ ଭଣ୍ଡେଇଲେ ବି ଆପଣଙ୍କର କାମ ଦେବନି। ଆପଣଙ୍କର ଯେମିତି ଭଣ୍ଡେଇଲେ ବି, ଲଲିପପ୍ ଦେଇକି ଯେଉଁ ଭଣ୍ଡେଇ ଦେଇଥିଲେ, ଯେକୌଣସି ଆମ ଦାବି ନ ନେବା ପର୍ଯ୍ୟନ୍ତ ଆମେ ଏଠୁ ଫେରିବୁନି। ଏଇଟା ଚ୍ୟାଲେଞ୍ଜ କରିକି ଆମେ ପୁଣି ଥରେ ଭୁବନେଶ୍ୱରକୁ ଆସୁଛୁ।
ଯେମିତିକି ଆମେ ଦେଖିଥିଲୁ ଆପଣ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳମାନଙ୍କୁ, ପ୍ରତି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଭେଟିଥିଲେ, ରାଲି କରି ଭେଟିଥିଲେ ଏବଂ ତାପରେ ମଧ୍ୟ ବିଭିନ୍ନ ଜାଗାରେ ଫୋରମରେ ଆପଣ ଆପଣଙ୍କର ଦାବି ଉପସ୍ଥାପନ କରିଥିଲେ। ଆଜି ସରକାରଙ୍କୁ ମଧ୍ୟ ଆପଣ ସହଯୋଗ କରିଥିଲେ, କିନ୍ତୁ ଆପଣଙ୍କ କଥା ଶୁଣୁନାହାନ୍ତି। ଆପଣଙ୍କୁ କେତେ ଦୁଃଖ ଲାଗୁଛି, କ'ଣ ସେ ବାବଦରେ କହିବେ?
ଦୁଃଖ ତ ବହୁତ। ମୁଁ ଭାବୁଛି ସରକାର ଜାଣି ଜାଣିକିରି ନ ଜାଣିଲା ପରି ରହୁଛନ୍ତି କି ଜାଣି ଶୁଣିକି ତାକୁ ଚାପିକି ରଖୁଛନ୍ତି। ଯଦି ସରକାର ଆମ କଥା ଭାବି ପାରୁଥାନ୍ତେ, ତ ଆମକୁ ଗୋଟେ ହେଲେ ବି ଗୋଟେ ଦୁଇଟା ଏପର୍ଯ୍ୟନ୍ତ ପୂରଣ କରିଥାନ୍ତେ। ତ ବି ଗୋଟେ ବି ଯେଉଁଟା ସାଧାରଣ କଥା, ଯେଉଁଟାକି ଆମକୁ ମାରପିଟ କରୁଛନ୍ତି, ସେଇଟା କେବଳ ପୋଲିସ ଡିପାର୍ଟମେଣ୍ଟ ଡିକ୍ଲେୟାର ଦେଲେ କି ଯେ ପୋଲିସକୁ ମାରିବ କି ତା ପ୍ରତି ଆକ୍ସନ୍ ନିଆଯିବ, ସେମିତି କିଛି ବି କରାଯାଏ ନାହିଁ। ସେଇଟା ବହୁତ ଦୁଃଖ ଲାଗୁଛି। ସାଧାରଣ କଥାକୁ ବି ଡିକ୍ଲେୟାର କରୁନାହାନ୍ତି ସରକାର, ସେଇଟା ତ
ନିଶ୍ଚିତ ଆପଣ ଦାବି ଆପଣ ହାସଲ କରିବେ?
ନିଶ୍ଚିତ, ନ ଦାବି ନ ନେଇକି ଯିବୁନି।
ମୋ ନାଁ ଆଦିତ୍ୟ ପ୍ରସାଦ ବେହେରା, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ କୋଷାଧ୍ୟକ୍ଷ ଭାବରେ କାମ କରୁଛି।
ତ କ'ଣ କହିବେ, ଆଜିର ପ୍ରେସ୍ ମିଟ୍ କ'ଣ ସେ ବାବଦରେ?
ଆଜିର ପ୍ରେସମିଟ୍ ଆମେ ଡ୍ରାଇଭର ସମାଜ ଯେଉଁ ସମ୍ମାନ, ଅଧିକାର, ସୁରକ୍ଷା ପାଇଁ ଆମେ ଯେଉଁ ଲଢ଼େଇ ଜାରି ରଖିଛୁ, ଆମେ ସରକାରଙ୍କୁ ବହୁତ ସମ୍ମାନ ଦେଲୁ ଆଉ ସରକାରଙ୍କର ଯାହା ପ୍ରତିଶ୍ରୁତି ଆମ ଆଡ଼ୁ ଆମେ କିଛି କମି କରିନୁ।
କିନ୍ତୁ ଆମେ ଯାହା ବି କରିବୁ ଆଜି, ଆଗାମୀ ଦିନରେ ଯେଉଁ 18 ତାରିଖ ଯାହା ବି ହେବ, କୌଣସି ସଂଗଠନ କେବେ ଲାଇଫରେ କରିନାହାନ୍ତି। ଫାର୍ଷ୍ଟ ଟାଇମ୍ ଓଡ଼ିଶା ଡ୍ରାଇଭର ମହାସଂଘ ଦେଖାଇବ ଯେ ଗୋଟେ ଡ୍ରାଇଭରର ଏକତା କ'ଣ ଆଉ ସରକାରକୁ କ'ଣ କରିପାରିବ ଆଉ କେମିତି ଆମ ଦାବି ହାସଲ କରି ଆମେ ଦାବି ନେଇକିରି ହିଁ ଘରକୁ ଯିବୁ।
ଯେମିତିକି ଆମେ ଦେଖିଥିଲୁ, ଆପଣ ହଜାର ହଜାର ସଂଖ୍ୟାରେ ପଦଯାତ୍ରା କରିଥିଲେ, ସମଲେଇଠୁ ବାହାରିଥିଲେ, ଏତେ ସଂଖ୍ୟାର ଡ୍ରାଇଭର ଥିଲେ, ସରକାର କ'ଣ ଆପଣଙ୍କୁ ଖାତିର କରୁନାହାନ୍ତି ନା?
ନାଇଁ, ଆମର ଆକ୍ଚୁଆଲି ଡ୍ରାଇଭର କିଛି ଆସିନଥିଲେ। ଆମେ ଯଦି ଓଡ଼ିଶା ଡ୍ରାଇଭର ମହାସଂଘର 10% ଡ୍ରାଇଭର ଆସିଥିଲେ ପଦଯାତ୍ରାରେ, କିନ୍ତୁ ବର୍ତ୍ତମାନ ଯେଉଁଟା ଆସିବେ ସେଇଟା ହିଁ ସରକାର ଦେଖିବେ। ଆଉ ଭୁବନେଶ୍ୱର ବାସିନ୍ଦା ବି ଦେଖିବେ ଯେ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ରାଲି ହେବ, ବିଶାଳ ରାଲି, ଭାରତ ବର୍ଷରେ କୌଣସି ଜାଗାରେ ଏମିତି ରାଲି ଦେଖିନଥିବେ କେବେ। 18 ତାରିଖ ଯେଉଁ ରାଲି ହେବା ପାଇଁ ଯାଉଛି।
ତ ନିଶ୍ଚିତ ଭାବେ ଆମେ ଆଶା କରିବା ଏଥରକ ଆପଣ ଦାବି
ନିହାତି ଆମେ ସରକାରଙ୍କଠୁ ଆମ ଦାବି ହିଁ ନେଇକିରି ଆମେ ଘରକୁ ଯିବୁ।
ସୁମନ ଆଲଟିଆ, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି।
ଯେମିତି ଆଜି ଆପଣ ପ୍ରେସ୍ ମିଟ୍ କରୁଛନ୍ତି, ୟା ପୂର୍ବରୁ ବିଭିନ୍ନ ଶାଖାରେ ଆପଣ ମଧ୍ୟ ଆପଣଙ୍କର ପ୍ରେସ୍ ମିଟ୍ ହେଇଥିଲା ଏବଂ ସେଠି ଭାଇମାନେ କିଛି କହିଥିଲେ ଯେ ଆଗରୁ ଟ୍ରେଲର ଦେଖିଥିଲେ ସରକାର, ଏଥର ଫିଲ୍ମ ଦେଖିବେ, ତ କ'ଣ ଆପଣ କହିବେ?
ନିଶ୍ଚୟ ଫିଲ୍ମ ତ ରେଡ଼ି ହେଇସାରିଛି, ଖାଲି ଦେଖିବା ବାକି ଅଛି। ସରକାର ତ ବୁଝିପାରୁନାହାନ୍ତି ଡ୍ରାଇଭର କ'ଣ, କିନ୍ତୁ ଡ୍ରାଇଭର ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭର ଦରକାର ହେଉଛି। ସରକାର ଜାଣିଛନ୍ତି, ସମସ୍ତେ ଜାଣିକି ଅଜଣା ଭଳିଆ ରହୁଛନ୍ତି, କାହିଁକି ନା ସେ ଚାହୁଁଛନ୍ତି କିଛି ଡ୍ରାଇଭର କରନ୍ତୁ ବୋଲି। ଯେମିତି କଥାରେ ଅଛି, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି, ସେ ଯଦି ଚାହୁଁଛନ୍ତି ତାହେଲେ ଦେଖିବା ଫିଲ୍ମ ଆଉ।
ଭାଇ, ଏଇଠି ଗୋଟେ କ୍ୱେଶ୍ଚନ୍ ରଖିବି, ଆପଣଙ୍କୁ ଲାଗୁନି କି ସରକାର ଲଲିପପ୍ ଦେଇକି ଆପଣଙ୍କୁ ଭଣ୍ଡେଇ ଦେଲା ଭଳିଆ ହଉଛି?
ନାଇଁ,
ମଝିରେ ଆପଣଙ୍କର ସଂଘ ପାଇଁ ବହୁତ ଝମେଲା ଚାଲିଥିଲା, ଯଦି ସଂଘ କରେଇଦେଲେ ବା ଆପଣ ରେଜିଷ୍ଟ୍ରେସନ ହେଇଗଲା, ତାପରେ
ନାଇଁ, ଲଲିପପ୍ ଦେଇଥିଲେ ଆମେ ଖାଇସାରିଛୁ, ଖାଇସାରିଲା ପରେ ଫେର ଆଉ ଦରକାର ନା, ଆଉ ଲଲିପପ୍ ଖାଇବନି, କାହିଁକିନା ଡ୍ରାଇଭର ସମାଜ ବଡ଼ ହେଇସାରିଲାଣି, ସେ ବୁଝି ସାରିଲାଣି, ବୁଦ୍ଧି ପାଇସାରିଲାଣି ଯେ ଡ୍ରାଇଭର କ'ଣ ଆଉ ଡ୍ରାଇଭରକୁ କାହିଁକି ନ୍ୟାୟ ଦିଆଯାଉନି, ସେ ବୁଝି ସାରିଲେଣି।
ମତେ
ଏଥର ଯଦି ଡ୍ରାଇଭର ପାଇଁ କିଛି ନ କରାଯାଏ, ଜନସାଧାରଣ ଜାଣିଛନ୍ତି ଡ୍ରାଇଭର ହାତ ବନ୍ଦ କଲେ କ'ଣ ହେବ, ସରକାର ବି ଜାଣିଛନ୍ତି ଡ୍ରାଇଭର ଯଦି ଘରେ ବସିଯାଏ ସମାଜର ଏ ମାନେ ଓଡ଼ିଶାର ପରିସ୍ଥିତି କ'ଣ ହେବ।
ତ ଆମ ଏଇ ଯୋଉ ମିଡ଼ିଆ ଭାଇମାନଙ୍କ ଜରିଆରେ ଆପଣ କ'ଣ ମତ ରଖିବାକୁ ଚାହିଁବେ, ମାନେ କ'ଣ ଦାବି ରଖିବାକୁ ଚାହିଁବେ?
ଆମେ ସରକାରଙ୍କୁ ଅନୁରୋଧ କରିକି, ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆମ ଡ୍ରାଇଭର ସମାଜର ଡ୍ରାଇଭର ଭାଇମାନଙ୍କର କଥା ଜଲ୍ଦି ଜଲ୍ଦି ବୁଝନ୍ତୁ। ଯେମିତି ଇନ୍ସୁରାନ୍ସ, ଡ୍ରାଇଭର ମାନେ ଏଇ ସମାଜର ସେବା କରୁଛି, ଏଇ ସରକାରର ସେବା କରୁଛି, କିନ୍ତୁ ସେବା କରି କରି ଯେତେବେଳେ ଆକ୍ସିଡେଣ୍ଟରେ ମରିଯାଉଛି, କାହିଁକିନା ଦୁର୍ଘଟଣା କାହାକୁ କହିକି ଆସେନି। ରାସ୍ତାରେ ମୁଖ୍ୟ ଦାବି ଇନ୍ସୁରାନ୍ସ, ମୁଖ୍ୟ ଦାବି ଇନ୍ସୁରାନ୍ସ।
ଗୁଡ଼ିକ କ'ଣ ରହିଛି?
ରାସ୍ତାରେ ଯେଉଁ ମନ ଇଚ୍ଛା ଯିଏ ନାହିଁ ସେ ପିଟି ଦେଉଛି ଡ୍ରାଇଭରଙ୍କୁ, ସେଇଟା ବନ୍ଦ କରାଯାଉ। ଏମିତିକି ବହୁତ କିଛି ଅଛି। ପାର୍କିଂ ବ୍ୟବସ୍ଥା, ଯଦି ଡ୍ରାଇଭର ରାତି ଅନିଦ୍ରା ହେଇକି ଶୋଉଛି, ଉଠିଲା ବେଳକୁ ତା ଟାଙ୍କିରେ ଡିଜେଲ ରହୁନି, ପର୍ସରେ ପଇସା ରହୁନି, ସବୁ ପ୍ରକାର ଅବ୍ୟବସ୍ଥା ରହୁଛି ଡ୍ରାଇଭରଙ୍କୁ। କିନ୍ତୁ ଯଦି ସରକାର ନ ବୁଝନ୍ତି ତାହେଲେ ଆଗାମୀ ଦିନରେ ଡ୍ରାଇଭର ଷ୍ଟେରିଂ ଛାଡ଼ି ଘରେ ବସିବା ପାଇଁ ଯୋଜନା ଅଛି। ଆଉ ଆସନ୍ତା 18 ତାରିଖରେ ଭୁବନେଶ୍ୱର ସରକାର ପାଖକୁ ସମସ୍ତ ଡ୍ରାଇଭର ଆସିକି ପହଞ୍ଚିବେ, ସରକାରଙ୍କୁ ପଚାରିବେ କ'ଣ ହେଲା, ଆମ କଥା କାହିଁକି ବୁଝିଲେନି।
ଘନଶ୍ୟାମ ବେହେରା, ଆଉ ଉପସ୍ଥିତ ଗଣମାଧ୍ୟମ ବନ୍ଧୁମାନଙ୍କୁ ପ୍ରଣାମ।
ଡ୍ରାଇଭର ମହାସଂଘ କ'ଣ ଅଛନ୍ତି ପଦବୀରେ?
ମୁଁ ରାଜ୍ୟ ସହସମ୍ପାଦକ କାର୍ଯ୍ୟରତ ଅଛି। ଆଉ ଗଣମାଧ୍ୟମ ଥ୍ରୋରୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଆମର ଯାହା ଦାବିପତ୍ର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଯଥାଶୀଘ୍ର ପାଳନ କରିବା ପାଇଁ ଅନୁରୋଧ କରାଯାଉଛି। ଯଦି ଆଗାମୀ ଦିନ ଯଦି ଆମର କିଛି ପ୍ରତିଶ୍ରୁତି ପାଳନ ନ କରିବେ, ତାହେଲେ ବହୁତ ବଡ଼ ରାଲି କରିକି ଆମେ ଉଚିତ ଜବାବ ସରକାରକୁ ଦେବୁ।
ବାବୁଲା ତ୍ରିପାଠୀ, ଖୋର୍ଦ୍ଧା ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ ଅଛି। ଆଉ ଆଜି ଆମର ପ୍ରେସ୍ ମିଟ୍ ଗୋଟେ ରଖାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ବିଗତ ଦିନରେ ଆମେ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦେଇଥିଲୁ, ଦାବିପତ୍ର ଦେଇଥିଲୁ, ତାର କୌଣସି ଜବାବ ଆମକୁ ମିଳିଲା ନାହିଁ। ତାପରେ ମଧ୍ୟ ପଦଯାତ୍ରା ମାଧ୍ୟମରେ ସମ୍ବଲପୁରରୁ ଆମର ପଦଯାତ୍ରା କରି ଆସିଥିଲୁ ଭୁବନେଶ୍ୱର। ତାହା ତ ନିଶ୍ଚୟ ସାରା ଓଡ଼ିଶା ଦେଖିଛନ୍ତି, ଏକା ଲକ୍ଷାଧିକ ସଦସ୍ୟ ଆସିକି ପହଞ୍ଚିଥିଲେ। ତାର ମଧ୍ୟ କିଛି ଫଳ ଦେଖା ଆସିଲା ନାହିଁ। ତାପରେ ନିର୍ବାଚନର ଆଳ ଦେଖେଇ ସରକାର ଆମକୁ ଯେଉଁଭଳିଆ ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି, ପଞ୍ଚାୟତ ନିର୍ବାଚନ ଗଲା, ମ୍ୟୁନିସିପାଲିଟି ଇଲେକ୍ସନ ଗଲା, NAC election ଗଲା, ସବୁକିଛି ଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଆମର ଦାବି ପୂରଣ କଲେ ନାହିଁ। କେବଳ ଦାବି ପୂରଣ କରାଯିବ କହିକି ଆମକୁ ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ତ ଆଜି ପ୍ରେସ୍ ମିଟ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଆସନ୍ତାକାଲି ସମସ୍ତ ଖୋର୍ଦ୍ଧା ଜିଲ୍ଲା କ'ଣ, ସାରା ଓଡ଼ିଶାରେ ପ୍ରତ୍ୟେକଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦିଆଯିବ। ଏବଂ ଯଦି ଆମକୁ ଆସନ୍ତା 17 ତାରିଖ ଭିତରେ ଯଦି କୌଣସି ଦାବିପତ୍ରରେ ଆମର ନ ମାନନ୍ତି, ତେବେ ଆସନ୍ତା 18 ତାରିଖ ଦିନ ବିଗତ ଦିନରେ ଯେଉଁ ରାଲି କରାଯାଇଥିଲା, ଯେଉଁଭଳିଆ ଟ୍ରେଲର ଦେଖାଯାଇଥିଲା, ତାହା ତ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଜନସାଧାରଣ ଦେଖିବା ସହିତ ଏବଂ ସମସ୍ତ ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ଓଡ଼ିଶାରେ ଜାଣିପାରିଛନ୍ତି, ଦେଖିପାରିଛନ୍ତି। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ କରନ୍ତି, 18 ତାରିଖ ଦିନ ସାରା ଓଡ଼ିଶାର ଡ୍ରାଇଭରମାନେ ଆସିକି ପହଞ୍ଚିବେ, ଭୁବନେଶ୍ୱର ରାଜରାସ୍ତାରେ ପହଞ୍ଚିବେ ଏବଂ ଆନ୍ଦୋଳନ ଜାରି ରଖିବେ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ!